ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସ୍କ୍ରିନ୍ରେ ଦେଖିପାରୁଥିବେ, OSSSC combined recruitment 2 livestock inspector, forester ଆଉ ଫରେଷ୍ଟ ଗାର୍ଡ଼ର ଫାଇନାଲି ରେଜଲ୍ଟ ଆଉଟ୍ ହେଇସାରିଛି। ଆପଣମାନେ ସମସ୍ତେ ଆପଣଙ୍କ ରେଜଲ୍ଟ ଚେକ୍ କରିସାରିଥିବେ। ଏଇ ଭିଡ଼ିଓରେ ଆମେ କଥା ହେବା ଯେ କେତେ ପିଲାଙ୍କୁ ସେ ସର୍ଟଲିଷ୍ଟ କରିଛି ବା ଗୋଟେ ଆମର ଯେଉଁ ପୂର୍ବ ରେଜଲ୍ଟ ଦେଇଥିଲା, କେତେ ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ପିଲାମାନେ ସର୍ଟଲିଷ୍ଟ ହେଇଛନ୍ତି। ବାକି ଏଇଟା ଫାର୍ଷ୍ଟ ରାଉଣ୍ଡ, ତାପରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବା ନେକ୍ସଟ ରାଉଣ୍ଡ ଆସିବ କି ନାହିଁ, ଯଦି ଆସିବ କେବେ ଆସିବାର ଚାନ୍ସ ରହୁଛି, ତା'ର ପସିବିଲିଟି କେତେ, ଏ ଟାଇପ୍ର ଡିଟେଲ୍ କଥା ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ସବୁଠୁ ବଡ଼ କଥା ହେଲା ଫାଇନାଲି ବହୁତ ଅପେକ୍ଷାର ଅନ୍ତ ଘଟାଇ 3 ତାରିଖ ବା କହିପାରିବା ସେପ୍ଟେମ୍ବର 3ରେ OSSSC combined recruitment result update କରିଦେଇଛି। ଏଇଠି ଆପଣ ଏଇଟା ନୋଟିସ୍ ମଧ୍ୟ ଦେଖିସାରିବେଣି। ଫାର୍ଷ୍ଟ 1 ନମ୍ବର ଲେଖିଛି, "The roll number of the candidates who are provisionally screened to appear physical standard measurement", ଯାହାକୁ PSM ବା physical efficiency test PET, is published annex 1, second provisional screening list। ଠିକ୍ ଅଛି, ଆନେକ୍ସ 1 ଆପଣଙ୍କୁ ଦେଖେଇବି, ଯେଉଁଠି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ନାଁ ବି ଲେଖା ହେଇଛି। The candidate may see the detail login the commission portal website www.osssc.gov.in। ବାକି ଏ ଅପଡ଼େଟ୍ଟା ଅଫିସିଆଲ୍ ପୋର୍ଟାଲରେ 60 ଦିନ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ତାପରେ ଏଇଟା ହଟେଇ ଦିଆଯିବ। ବାକି ଫିଜିକାଲ୍ କେବେଠୁ ଷ୍ଟାର୍ଟ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେ ନେଇ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ସାରା ରୋଲ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ। ଯେଉଁମାନଙ୍କର ହେଇଛି ସେମାନେ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ହେଇଛି ଆଉ ହେଇଛି କି ନାହିଁ, ନିଶ୍ଚିତ ଫାଷ୍ଟ କମେଣ୍ଟ କରନ୍ତୁ। ଆପଣ ସମସ୍ତେ ଦେଖିସାରିବେଣି। ଯାହାର ହେଇଛି ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଯାହାର ହେଇଛି, ହେଇନାହିଁ, ଆଦୌ ବ୍ୟସ୍ତ ହେବାର ନାହିଁ, ମନମୁଣ କରିବା ଆବଶ୍ୟକ ନାହିଁ। କାହିଁକିନା ମୁଁ ରେଜଲ୍ଟ ଆସିବା ପରେ ଆମେ ବହୁତ ଜଣ ପିଲାଙ୍କ ସଙ୍ଗେ କଣ୍ଟାକ୍ଟ ହେଇଥିଲୁ, ଯେଉଁମାନେ କି ସେମାନେ ଫିଜିକାଲ୍ ମେଜରମେଣ୍ଟରେ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ, ସେ ହାଇଟ୍ ମେଜରମେଣ୍ଟ ହେଉ, ସେ ଚେଷ୍ଟ ମେଜରମେଣ୍ଟ ହେଉ, ସେ ୱାକିଂ ହେଉ, ସେମାନେ ଆଦୌ ପାରିବେ ନାହିଁ, କିନ୍ତୁ ସେମାନେ ଆଟଲିଷ୍ଟ ସର୍ଟଲିଷ୍ଟ ହେଇଛନ୍ତି। ଆମ କଣ୍ଟାକ୍ଟର ସେଇଭଳି 10-12 ଜଣ ପିଲାଙ୍କ ସହ ଆମେ ଡିସ୍କସନ୍ କରିଛୁ। ସେମାନେ କହିବା କଥା, ସେମାନଙ୍କ ର୍ୟାଙ୍କ 4000, 5000 ଥିଲେ ମଧ୍ୟ ସେମାନଙ୍କ ନାଁ ସର୍ଟଲିଷ୍ଟ ହେଇଛି, କିନ୍ତୁ ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ନୁହେଁ ବା ଫରେଷ୍ଟ ଗାର୍ଡ଼ ପାଇଁ କ୍ୱାଲିଫାଏ କରିପାରିବେ ନାହିଁ, ସେମାନେ ନିଜ ତରଫରୁ କହୁଛନ୍ତି। ତେଣୁ ଏଇ ଟାଇପ୍ର ଯେତେ ବି ରୋଲ୍ ନମ୍ବର ଦେଖୁଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବହୁତ ସାରା ପିଲା ଥିବେ, ଯେଉଁମାନେ ବି କେବେ ଫିଜିକାଲ୍ ଏଫିସିଏନ୍ସି ହେଉ ବା ଫିଜିକାଲ୍ ମେଜରମେଣ୍ଟ ହେଉ, ସେମାନେ ଡିସ୍କ୍ୱାଲିଫାଇ ହେବେ, ଯେଉଁଥିରେ କି ଏଇଟା କମ୍ବାଇନ୍ କରିଦେଇଛି। ତେଣୁ ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ନାହାନ୍ତି। ଆମର ଫରେଷ୍ଟ ଗାର୍ଡ଼ରେ ସବୁଠୁ ଅଧିକା ପୋଷ୍ଟ ରହୁଛି। ତେଣୁ ଯେଉଁମାନଙ୍କର ହେଇନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ମେ ବି ଗ୍ୟାରେଣ୍ଟି ସହ ତ ଆମେ କହିପାରିବାନି, କିନ୍ତୁ ବହୁତ ଅଧିକା ହୋପଫୁଲ୍ ବା ପରସେଣ୍ଟେଜ୍ ଅଧିକା ୱେରେ ଆମେ ଏତିକି କହିପାରିବା ଯେ ନିଶ୍ଚିତ ଭାବରେ ଫାର୍ଷ୍ଟ ରାଉଣ୍ଡରେ କଦାପି ଯେଉଁ 1677 ପୋଷ୍ଟ ଅଛି, ଫିଲ୍ଅପ୍ ହେବ ନାହିଁ। ଆପଣଙ୍କ ପାଇଁ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ଚାନ୍ସ ରହିବ। ଠିକ୍ ଅଛି, ନିଜେ ବି ଦେଖିବେ, କାରଣ ସବୁ ଡିଷ୍ଟ୍ରିକ୍ଟରେ ବହୁତ ସାରା ପିଲା ଯେଉଁମାନେ ବି ହାଇଟ୍ ମେଜରମେଣ୍ଟ ହେଉ, ୱାକିଂ କରିପାରିବେ ନାହିଁ, ସେମାନେ ସିଲେକ୍ଟ ହେଇଛନ୍ତି। ସେମାନେ କିନ୍ତୁ ଫିଜିକାଲ୍ ଏଫିସିଏନ୍ସିରେ ଡିସ୍କ୍ୱାଲିଫାଇ ବା କଟିଯିବେ, ଯାହାଫଳରେ କି ପୋଷ୍ଟ କଦାପି ଫାର୍ଷ୍ଟ ରାଉଣ୍ଡରେ ଫିଲ୍ଅପ୍ ହେବ ନାହିଁ। ଏଇଟା ଗ୍ୟାରେଣ୍ଟି ସହ ସମସ୍ତେ କହିପାରିବେ। ତେଣୁ ଯେଉଁମାନଙ୍କର ହେଇନାହିଁ ବା ର୍ୟାଙ୍କ ଯାହା କହୁଥିଲି 10,000, 15,000, 20,000 ପାଖାପାଖି SEBC ପିଲା, ଅନରିଜର୍ଭ ପିଲା ଅଛନ୍ତି, ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ, ହୋପଫୁଲ୍ ରୁହନ୍ତୁ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ପାଇଁ। ବାକି ଯଦି ବି ସେକେଣ୍ଡ, ଥାର୍ଡ଼ ରାଉଣ୍ଡ କୌଣସି ପ୍ରକାର ଆପଣଙ୍କର ନ ହେଉଛି, ଅପକମିଂ ଓଡ଼ିଶା ପୋଲିସର ବଡ଼ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ସେଠି ଆପଣଙ୍କ ବି ଚାନ୍ସ ରହିବ। ଠିକ୍ ଅଛି, ତ ଦେଖିବା କେତେ କ'ଣ କଟଅଫ୍ ଯାଇଛି ବା କେଉଁ କେତେ ସିରିଏଲ୍ ପର୍ଯ୍ୟନ୍ତ ପିଲାମାନେ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଯେତିକି ଆମ ସର୍କଲରେ ଆମେ କନଷ୍ଟାଣ୍ଟଲି ପିଲାଙ୍କ ସହିତ ଯେଉଁ ମାର୍କ ବା ସିରିଏଲ୍ ନମ୍ବର ଆସେ ଡିସ୍କସନ୍ କରିଥିଲୁ, ପ୍ରାୟ ଅନରିଜର୍ଭ ଯଦି UR କଥା କହିବା, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଆରାଉଣ୍ଡ 6000, 6000 ପର୍ଯ୍ୟନ୍ତ କହିପାରିବା, 6000, ସରି, 6000 ର୍ୟାଙ୍କ ପର୍ଯ୍ୟନ୍ତ ଅନରିଜର୍ଭ ପାଖାପାଖି ପିଲାଙ୍କ ସର୍ଟଲିଷ୍ଟ ହେଇଛି। SEBC approx ସେଇ ଧରି ନିଅନ୍ତୁ, ବେଶୀ କିଛି ତ ଫରକ ନଥିବ ଅନରିଜର୍ଭ SEBC ଭିତରେ, ଆରାଉଣ୍ଡ ସେଇ 6000 ପାଖାପାଖି ଏଠି ମଧ୍ୟ SEBCରେ ପିଲାମାନେ ସର୍ଟଲିଷ୍ଟ ହେଇଛନ୍ତି। କିନ୍ତୁ କିଛି ପିଲାଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ, ଯେଉଁ SC category ପିଲା ଥିଲେ, ସେମାନେ ଆରାଉଣ୍ଡ 15,000ରୁ 16,000 ବି ସେମାନେ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି, କାହିଁକିନା କମ୍ବାଇନଲି ଆମର ଯେତେ ପୋଷ୍ଟ ଥିଲା, 2700 କେତେ ପୋଷ୍ଟ, ତାର ଥ୍ରୀ ଟାଇମ୍ସରେ ପିଲା କ୍ୱାଲିଫାଇ କରିଛନ୍ତି, ମାନେ ଆରାଉଣ୍ଡ 8000 ସମଥିଙ୍ଗ। ତେଣୁ SC category around rank ଆପଣଙ୍କର 15,000 ପ୍ଲସ୍ ବି ଏଠି ଯାଇଛି, 15 16,000 ପାଖାପାଖି ପିଲାଙ୍କର ସିଲେକ୍ସନ୍ ହେଇଛି। ଆଉ ସେଇ ଅନୁସାରେ ST ବି ଦେଖିବା ଯଦି ଆମେ, 17,000, 18,000 ପିଲାଙ୍କର ମଧ୍ୟ STରେ ହେଇଛି। ତାଠୁ ବି ଆହୁରି ଉପରକୁ ଥାଇପାରନ୍ତି। ଆମେ କଣ୍ଟାକ୍ଟ ଯେତିକି ସେତିକି କହୁଛୁ। SC ST ନିଶ୍ଚିତ ଭାବରେ ତ 15,000 ବା 20,000 ପାଖାପାଖି କହିବା ପହଞ୍ଚି ଯାଇଛନ୍ତି। କିନ୍ତୁ ଅନରିଜର୍ଭରେ ମ୍ୟାକ୍ସିମମ୍ 6,000 ଭିତରେ, 5,000ରୁ 6,000, ପ୍ରାୟ 5,000 ସମଥିଙ୍ଗ, 6,000 ଭିତରେ ହିଁ ପ୍ରାୟ ର୍ୟାଙ୍କର ଅଛି। SC BC exact ସେୟା। ଯେଉଁ ବି ଆପଣ ସ୍କ୍ରିନ୍ରେ ଯେତେ ବି ଯେଉଁ ଡିଷ୍ଟ୍ରିକ୍ଟର ରୋଲ୍ ନମ୍ବର ଦେଖନ୍ତୁ, ଯଦି ଅନରିଜର୍ଭ SC ପିଲା ହେଇଥିବେ, ସେମାନେ ପ୍ରାୟତଃ ସିରିଏଲ୍ ନମ୍ବର ସେମାନେ ଯେଉଁ ର୍ୟାଙ୍କ 5,000ରୁ 6,000 ଭିତରେ ସେମାନଙ୍କ ର୍ୟାଙ୍କ ଥିବ, ତାହେଲେ ସେ SC BC ବା ଅନରିଜର୍ଭ ସିଲେକ୍ଟ ହେଇଥିବେ। ବାକି ସେଇ ହିସାବରେ ଓମ୍ୟାନ୍ ଆଉ ଟିକେ କମେଇ ଦେଇପାରନ୍ତି। ଯେଉଁମାନେ ବି 7-8 ହଜାର, 9,000 ପର୍ଯ୍ୟନ୍ତ ଓମ୍ୟାନ୍ଙ୍କର ଥିବ, ସେମାନେ ସିଲେକ୍ଟ ହେଇଥିବେ କି 10,000 ହେଇଥିବ। କିନ୍ତୁ SC ST ଆମେ ଯଦି କଣ୍ଟାକ୍ଟ କରୁଛୁ, SC 15-16 ହଜାର ଯାହାର ର୍ୟାଙ୍କ ଥିଲା, ସେ ଏସ୍ସିରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ST ସେଇ ଟାଇପ୍ର 17-18 ହଜାର ପ୍ଲସ୍ ର୍ୟାଙ୍କ ଥିଲା, ସେମାନେ ମଧ୍ୟ ଏଇ ରୋଲ୍ ନମ୍ବର ଅଛନ୍ତି ସେଇ ଟାଇପ୍ର। ଆଉ ଅଲଗା କାଟାଗୋରୀ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ସେମାନେ ନିଶ୍ଚିତ ଭାବରେ 20,000 ପ୍ଲସ୍ ଥିଲେ ବି ସିଲେକ୍ସନ୍ ହେଇଥିବ। ଓକେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମର ଯେହେତୁ ଅଧିକାଂଶ ପିଲା ଅନରିଜର୍ଭ ଆଉ SC ବିସିରେ ଥାନ୍ତି, ସେମାନଙ୍କ ପାଇଁ କିନ୍ତୁ ମାତ୍ର 5,000ରୁ 6,000 ର୍ୟାଙ୍କ ପର୍ଯ୍ୟନ୍ତ ଯାଇଛି। ଆହୁରି ବହୁତ ସାରା ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଭଲ ଥିଲେ ମଧ୍ୟ ଅନରିଜର୍ଭ SC BC ପିଲାମାନେ, ସେମାନଙ୍କର ନାଁ ସର୍ଟଲିଷ୍ଟ ହେଇପାରିନି। ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଆରାମସେ ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ ପ୍ରଥମେ ତା'ର ଫିଜିକାଲ୍ ଡେଟ୍ କେବେ ହେଉଛି। ପ୍ରାୟ ଶୁଣାହେଉଛି 20 ତାରିଖ ପୂର୍ବରୁ ସେ ଫିଜିକାଲ୍ ସାରିବ। ତେଣୁ ଯଦି ସେଇ କଥା ଅନୁସାରେ 20 ପୂର୍ବରୁ ବା 15ରୁ 20 ବା ଯାହା ତା'ର ଟାଇମିଂ ସେଡ୍ୟୁଲ୍ ଆସେ, ସେଇ ହିସାବରେ ଦେଖିବାକୁ ଗଲେ ଯେତେବେଳେ ତା'ର ଫାର୍ଷ୍ଟ ସିଲେକ୍ସନ୍ ବା ପ୍ରଥମ ରାଉଣ୍ଡର ଫିଜିକାଲ୍ କମ୍ପ୍ଲିଟ୍ ହେବ, ଆପଣ ନିଜେ ମଧ୍ୟ ସେଠି ୱିଟନେସ୍ ରହି ଦେଖିପାରିବେ ଯେ କେତେ ପିଲା କ୍ୱାଲିଫାଏ କରୁଛନ୍ତି, କେତେ ପିଲା କ୍ୱାଲିଫାଏ କରିପାରୁନାହାନ୍ତି। ଦେଖି ପ୍ରଥମ ଆପଣଙ୍କୁ କହିଲି, ବହୁତ ପିଲା ହାଇଟ୍ ମେଜରମେଣ୍ଟରେ କଟିଯିବେ। ସେକେଣ୍ଡ ହେଉଛି ନେକ୍ସଟ ଚାଲିବାଟା, 4 ଘଣ୍ଟା ସମୟ ଦେଇଛି, ବହୁତ ପିଲା ଚାଲି ପାରିବେନି, ସେଥିରେ ମଧ୍ୟ ଡିସ୍କ୍ୱାଲିଫାଏ ହେବେ। ଏଇ ଦୁଇଟାରେ ଦେଖିବେ ବହୁତ ସାରା ପିଲା, ପ୍ରତି ଡିଷ୍ଟ୍ରିକ୍ଟରୁ ଅଧିକାଂଶ ପିଲା ଡିସ୍କ୍ୱାଲିଫାଏ ହେବେ। ତେଣୁ ସେ ଦେଇ ଆମେ କହିପାରିବା ଯେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡର ଚାନ୍ସ ରହିବ। ଆଉ ଯେଉଁମାନଙ୍କର ଟିକେ ଅନରିଜର୍ଭ SC ପିଲା ର୍ୟାଙ୍କ 15,000, 20,000 ପାଖାପାଖି ରହିଛି, ସେମାନେ ମଧ୍ୟ ହୋପଫୁଲ୍ ଥାଆନ୍ତୁ। ସେମାନଙ୍କର ଚାନ୍ସ ନିଶ୍ଚିତ ଭାବରେ ଯଦି OSSC ତା'ର ପୋଷ୍ଟ ଫିଲ୍ଅପ୍ ପାଇଁ ଚାହିଁଲା ବା ଯେତେ ଗୁଡ଼ା ପୋଷ୍ଟ ବାହାର କରିଛି, 1677 ଯଦି ପୋଷ୍ଟ, ସବୁଗୁଡ଼ା ପୋଷ୍ଟ ଫିଲ୍ଅପ୍ ପାଇଁ ସେ ତାକୁ ଅର୍ଡ଼ର ଥିବ, ତାହେଲେ ନିଶ୍ଚିତ ଭାବରେ ସେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଡାକିବାଟା କମ୍ପଲସରି। କାହିଁକିନା ପୂର୍ବଥରକ 600-700 ସମଥିଙ୍ଗ ପୋଷ୍ଟରେ ତିନି ରାଉଣ୍ଡ ଡକା ହେଇଥିଲା। ତେଣୁ ଏଥର ତ ଅଢ଼େଇ ରାଉଣ୍ଡ ବା ଅଢ଼େଇ ଗୁଣା ପୋଷ୍ଟ ଅଧିକା ଅଛି। ତ ନିଶ୍ଚିତ ଭାବରେ ଆଶା କରିବା ଯେ ତିନି ରାଉଣ୍ଡରୁ ଚାରି ରାଉଣ୍ଡରେ ଏଠି ଏଥର ଡାକିବ। କାହିଁକିନା ପୂର୍ବଥରକ ହାଇଟ୍ ମେଜରମେଣ୍ଟ SC ପିଲାଙ୍କ ପାଇଁ ହାଇଟ୍ ରିଲାକ୍ସେସନ୍ ଥିଲା, କିନ୍ତୁ ଏଥର SC ପିଲାଙ୍କ ପାଇଁ ହାଇଟ୍ ନାହିଁ। ତେଣୁ ଓଭରାଲ୍ ଦେଖିବାକୁ ଗଲେ ଯେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ଆସିବାର ଚାନ୍ସ ବହୁତ ପସିବଲ୍ ରହୁଛି। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବି ହେଇନାହିଁ, ସେମାନେ ୱେଟ୍ କରନ୍ତୁ। ଆଉ କଥା ହେଲା, ଯାହା ପୁଣି ଜଣାଇଲି, ଏତିକି ପରସେଣ୍ଟାଇଲରେ ଯାହାର ଅନରିଜର୍ଭ SC BC ଥିଲା, ଆରାଉଣ୍ଡ 6,000 ର୍ୟାଙ୍କ ପର୍ଯ୍ୟନ୍ତ ପ୍ରାୟ ସର୍ଟଲିଷ୍ଟ ହେଇଛନ୍ତି। ଆହୁରି ବହୁତ ପିଲା ଅନରିଜର୍ଭ SC ପିଲା ଯେଉଁମାନେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥିଲେ, ହେଇପାରୁନାହାନ୍ତି। ବାକି ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର କେତେ ପରସେଣ୍ଟାଇଲ୍ ଥିଲା, ଆପଣ ସର୍ଟଲିଷ୍ଟ ହେଇଛି ନାହିଁ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ବାକି ଆପଣଙ୍କର ଫିଜିକାଲ୍ ଯାହା ଶୁଣାଯାଉଛି, ଏଠି ତ ଡେଟ୍ ମେନସନ୍ କରିନି କିଛି ନୋଟିଫିକେସନ୍ରେ, କିନ୍ତୁ 20 ପାଖାପାଖି, 20 ସେପ୍ଟେମ୍ବର RI date ମଧ୍ୟ ଦେଇଛି। କିନ୍ତୁ 20 ସେପ୍ଟେମ୍ବରରୁ ଆପଣଙ୍କର ତା ସେଇ ସମୟ ଭିତରେ ସାରିବ ବୋଲି ଧାର୍ଯ୍ୟ ରହିଛି, ଯେଉଁଟାକି 15ରୁ 20 ହେଉ ବା 12ରୁ 20 ବା ସେଇ ଟାଇପ୍ର RI exam ଭିତରେ ବି ସେଡ୍ୟୁଲ୍ ହେଇପାରେ। 20 ସେପ୍ଟେମ୍ବର ଆପ୍ରୋକ୍ସିମେଟଲି ଡେଟ୍ ରଖାଯାଇଛି, ତାରି ପାଖାପାଖି ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ ରହିବ। ତେଣୁ ଦେଖାଯାଉ, ପ୍ରଥମ ରାଉଣ୍ଡ ଫିଜିକାଲ୍ ସରିଲେ ହିଁ ଜଣାପଡ଼ିବ କେତେ ପିଲା କଟୁଛନ୍ତି, କେତେ ପିଲା ରହୁଛନ୍ତି। ସେଇ ହିସାବରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡର ଆବଶ୍ୟକତା ରହିବ କି ନାହିଁ ଜଣାପଡ଼ିଯିବ। ବାକି ଆପଣଙ୍କର କେତେ ମାର୍କରେ ସର୍ଟଲିଷ୍ଟ ହେଇଛି ବା ଆପଣ ଏତିକି ର୍ୟାଙ୍କ ଥିଲେ ଆପଣ ହେଇଛନ୍ତି କି ନାହିଁ, ତାକୁ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଯାହାର ହେଇନାହିଁ, ଆଦୌ ବ୍ୟସ୍ତ ହେବାର ନାହିଁ। ସେମାନଙ୍କ ପାଇଁ ମୁଁ କହି ରଖୁଛି ଆଉ ଥରେ ଯେ ୱେଟ୍ କରନ୍ତୁ। ଯଦି ଆପଣଙ୍କର 15,000, 20,000 ପାଖାପାଖି ର୍ୟାଙ୍କ ଥିଲା, ତାହେଲେ ନେକ୍ସଟ ରାଉଣ୍ଡ ପାଇଁ ଅପେକ୍ଷା କରନ୍ତୁ। ଯଦି ତାଠୁ ଆହୁରି ଖରାପ ର୍ୟାଙ୍କ ବି ଅଛି, ଆଉ ଟିକେ ପଛ ର୍ୟାଙ୍କ ବି ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଫିଜିକାଲ୍ ଟିକେ ଟିକେ ଧ୍ୟାନ ଦେଉଥାନ୍ତୁ। ଆପଣଙ୍କର ଅପକମିଂ ଆମର ଓଡ଼ିଶା ପୋଲିସରେ ଭଲ ରିକ୍ରୁଟମେଣ୍ଟ ଆସୁଛି, ସେଠି ନିଶ୍ଚିତ ଭାବରେ ଆପଣ ଗୋଟେ ଜବ୍ ପାଇପାରିବେ। ଠିକ୍ ଅଛି। ଆଉ କଥା ଉଠୁଛି ଏଠି ଯେହେତୁ ଏଲ୍ଆଇରେ ବେଶୀ ଫିଜିକାଲ୍ ନାହିଁ, ତେଣୁ ସେଇଟା ନିଶ୍ଚୟ ଡିମାଣ୍ଡେଡ଼ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଫରେଷ୍ଟରରେ ଯେହେତୁ ପେ ସ୍କେଲ୍ ଅଧିକା ରହୁଛି, ଆରାଉଣ୍ଡ ଲେଭେଲ୍ 7ର 40,000 ପ୍ଲସ୍ ସାଲାରୀ ଆମର ଫରେଷ୍ଟର ପୋଷ୍ଟ ପାଇଁ ରହୁଛି, ସେଇଟା ମଧ୍ୟ ରିମାଇଣ୍ଡେଡ଼ ରହିବ। ତେଣୁ ତାକୁ ତ ପିଲାମାନେ ଆଗେ ଚାହିଁବେ। କିନ୍ତୁ ଫରେଷ୍ଟର ପାଇଁ କେବଳ ସାଇନ୍ସ ୱିଥ୍ ଫିଜିକାଲ୍, କିନ୍ତୁ LI ପାଇଁ କେବଳ ସାଇନ୍ସ, ଫିଜିକାଲ୍ ଆବଶ୍ୟକ ନାହିଁ। ତେଣୁ ଦେଖାଯାଉ କେଉଁ ହିସାବରେ। ଏବେ ତ କମ୍ବାଇନ୍ ଡାକି ଦେଇଛି, ସବୁ ପିଲା ଏକାଠି ଅଛନ୍ତି। ତେଣୁ ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଲେ ଜଣାପଡ଼ିବ। ଫିଜିକାଲ୍ ଡେଟ୍ ଆସୁ, ଫିଜିକାଲ୍ ମଧ୍ୟ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ ଯେ କେମିତି ହେଉଛି ବା କେଉଁ ଡେଟ୍ରୁ ଷ୍ଟାର୍ଟ ହେଉଛି, କେମିତି ଫିଜିକାଲ୍ ଚାଲିଛି, ସେ ବିଷୟରେ ମଧ୍ୟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ।
ବାକି ଏତିକି କହିବା ଯେ ହଁ, ଏତିକି ମାର୍କରେ ଆମ ନଜରରେ ଯେଉଁ ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା ଆମ ନଜରରେ ଯେଉଁମାନେ ବି ଫିଜିକାଲି ଅନଫିଟ୍, ସେମାନେ ସିଲେକ୍ଟ ହେଇଛନ୍ତି ବା ସେମାନେ ଏଇ ର୍ୟାଙ୍କରେ ରୋଲ୍ ନମ୍ବରରେ ଅଛନ୍ତି। ଆଉ ସେମାନେ ଅଧିକାଂଶ ଚାନ୍ସ ଯେ ଫିଜିକାଲରେ ଡିସ୍କ୍ୱାଲିଫାଇ ହେବେ ବା ଫିଜିକାଲ କ୍ୱାଲିଫାଇ କରିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟି ଦେଖିବାକୁ ଗଲେ ପ୍ରାୟତଃ ଆମ ନଜରରେ SC, ST ପ୍ରାୟ 15,000, 16,000, 18,000 ପର୍ଯ୍ୟନ୍ତ ର୍ୟାଙ୍କରେ କିଛି ପିଲାଙ୍କ ସିଲେକ୍ସନ୍ ହେଇଛି। ବାକି ଅନରିଜର୍ଭରେ 5,000, 6,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇଛି। ମେ ବି କେଉଁ ଡିଷ୍ଟ୍ରିକ୍ଟରେ ଆଉ ଟିକେ ଭାରିଏସନ୍ ହେଇପାରେ, କିନ୍ତୁ ଆମେ ଯେତିକି ଚିହ୍ନା ସର୍କଲ୍ ଭିତରେ ଆମେ କଣ୍ଟାକ୍ଟ କରିଥିଲୁ ଯେ ହଁ, ଏତିକି ସିରିଏଲ୍ ପର୍ଯ୍ୟନ୍ତ ଅନରିଜର୍ଭରେ ହେଇଛି, ଏତିକି ସିରିଏଲ୍ ପର୍ଯ୍ୟନ୍ତ SEBCରେ ହେଇଛି, ଆଉ ଏତିକି ସିରିଏଲ୍ ପର୍ଯ୍ୟନ୍ତ ଆପଣଙ୍କର SC, ST ପିଲାଙ୍କର first screening list for the physical test ପାଇଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଲାଇଫ୍ ଷ୍ଟକ୍ ପାଇଁ ରୋଲ୍ ନମ୍ବର ଆସିଛି। ଠିକ୍ ଅଛି। ତେଣୁ ବହୁତ ସାରା ପିଲା ଏଠି ଡାଉଟ୍ ଥିବେ ଯେ ଆମ ରୋଲ୍ ନମ୍ବର ନାହିଁ, କ'ଣ କରିବୁ, ହେବ କି ନାହିଁ? ଦେଖନ୍ତୁ, ପ୍ରଥମେ ଟିକେ ୱେଟ୍ କରନ୍ତୁ, ଫିଜିକାଲ୍ ଡେଟ୍ ଆସୁ, ପ୍ରଥମ ରାଉଣ୍ଡ ଫିଜିକାଲ୍ ଯାଉ, ଜଣାପଡ଼ିଯିବ କେତେ ପିଲା କ୍ୱାଲିଫାଏ କରୁଛନ୍ତି, କେତେ ପିଲା ଡିସ୍କ୍ୱାଲିଫାଏ ହେଉଛନ୍ତି। ସେଇ ହିସାବରେ ପ୍ରତି ଡିଷ୍ଟ୍ରିକ୍ଟରୁ ପ୍ରାୟ ସେମିତି ଗୋଟେ ଆଇଡ଼ିଆ ଲାଗି ଜଣାପଡ଼ିଯିବ, ଯାହାଫଳରେ କି ଆଇଡ଼ିଆ ଲାଗିପାରିବ, ହଁ, ଏତିକି ପୋଷ୍ଟ ଫିଲ୍ଅପ୍ ହେଉଛି, ଏତିକି ପୋଷ୍ଟ ଭ୍ୟାକେଣ୍ଟ ରହୁଛି। ସେଇ ହିସାବରେ ନେକ୍ସଟ ରାଉଣ୍ଡରେ ସେ ପିଲାଙ୍କୁ ଡାକିବ କି ନାହିଁ ଜଣାପଡ଼ିଯିବ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଉ ଯେଉଁମାନେ ଫିଜିକାଲ୍, ପ୍ରପର୍ ଫିଜିକାଲ୍ ପିଲା, ସେମାନଙ୍କ ର୍ୟାଙ୍କ ନିଶ୍ଚିତ ଭାବରେ ଟିକେ କମ୍ ଥିବ ବା ସେମାନେ ଅଧିକା ର୍ୟାଙ୍କ ରହିଥିବେ। ସେମାନଙ୍କ ପାଇଁ କହି ରଖୁଛି, ଓଡ଼ିଶା ପୋଲିସର ବହୁତ ଭଲ ରିକ୍ୱାରମେଣ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ନିଜର ଫିଜିକାଲ୍ କଣ୍ଟିନ୍ୟୁ ରଖିଥାନ୍ତୁ, ଡେଫିନେଟଲି ଆପଣଙ୍କୁ ହେଲ୍ପ ହେବ। Okay, so thank you, thank for watching.